ଏବେ ଏବେ ଭୋଟର କାର୍ଡ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ଼ ନାହିଁ କିମ୍ବା ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ଅଛି, ଯଦି କୌଣସି ସଂଶୋଧନ କରିବାର ଅଛି କିମ୍ବା ଆପଣଙ୍କ ଘରେ କାହାର ମୃତ୍ୟୁ ହୋଇଯାଇଛି ଆଉ ତାଙ୍କର ନାମ କାଟିବାର ଅଛି, ତାହେଲେ ଏଥିପାଇଁ ଆପଣଙ୍କୁ ଆଉ କୌଣସି ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଘରେ ବି ଅନଲାଇନ୍ରେ ଆବେଦନ କରିବା ଆବଶ୍ୟକ ନାହିଁ। ଏସବୁ କାମ ନ କରିକି ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ, ଭୋଟର ଆଇଡ଼ିରେ କରେକ୍ସନ୍ ବି କରିପାରିବେ ଏବଂ ଯଦି କାହାର ନାମ କାଟିବାର ଅଛି ତାହେଲେ ବି କାଟିପାରିବେ। କିଭଳି କ'ଣ କରିବେ ଆପଣଙ୍କ ଭିତରେ କୋଶ୍ଚିନ୍ ଥିବ, ଆମେ ତ କିଛି କରିବୁନି, ତାହେଲେ ଏସବୁ ହେବ କେମିତି? ତ ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ନୂଆ ତାଲିକା ପ୍ରସ୍ତୁତି ନିମନ୍ତେ ଘର ଘର ବୁଲି ସର୍ଭେ କାମ ଆରମ୍ଭ ହୋଇସାରିଲାଣି। ଏକ ମାସ ହେଲା ଏହି ସର୍ଭେ କାମ ଚାଲୁଅଛି। ଆଉ ଏବେ ଅଗଷ୍ଟ 21 ତାରିଖ, ମାନେ କାଲି ଶେଷ ହେବାକୁ ଯାଉଛି। ଆଉ ରାଜ୍ୟରେ ମୋଟ 37,607 ଜଣ ବୁଥ ସ୍ତରୀୟ ଅଧିକାରୀମାନେ ସମସ୍ତ 30ଟି ଜିଲ୍ଲାର 147ଟି ବିଧାନସଭା ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କର ଅର୍ଥ ସଂଗ୍ରହ କରିବେ। ଆଉ ଯେଉଁମାନଙ୍କର ନାମ ଭୋଟର ତାଲିକାରୁ ବାଦ ପଡ଼ୁଛି କିମ୍ବା ସେମାନଙ୍କୁ 18 ବର୍ଷ ହୋଇସାରିଲାଣି, ସେମାନେ ଘର ଘର ବୁଲି ଆପଣଙ୍କ ନାଁ ନୂଆ ଆବେଦନ ମଧ୍ୟ କରିବେ। ଆପଣଙ୍କୁ ଆଉ କେଉଁଠିକୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣ କୌଣସି ଅନଲାଇନରେ ବି ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆବେଦନ ନୁହେଁ, ଯଦି ଆପଣଙ୍କର ଭୋଟର I କାର୍ଡ଼ରେ କିଛି ଭୁଲ ଅଛି ଆଉ ଆପଣ ଚାହୁଁଛନ୍ତି ସେଇଟାକୁ ବଦଳାଇବା ପାଇଁ, ସେଇଟା ବି ସିଏ ସଂଶୋଧନ କରିବେ। ଆଉ ଯଦି ଆପଣଙ୍କର ଘରର କିଏ ମରିଯାଇଛନ୍ତି ଆଉ ଭୋଟର କାର୍ଡ଼ଙ୍କର ନାଁ ଅଛି, ସେଇଟାକୁ ବି ସେ କାଟିବେ। ଆଉ ଏହିସବୁ କାମ କରିବା ପାଇଁ ଆଗରୁ ଆପଣଙ୍କୁ ଅନଲାଇନରେ ଏହି କାମ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଘରେ ବସି ମଧ୍ୟ ହେଇଯାଉଛି। ଯଦି ଆପଣଙ୍କୁ ଭୋଟର କାର୍ଡ଼ରେ କୌଣସି ସଂଶୋଧନ କରିବାର ଅଛି, ତାହେଲେ ଆପଣ ହିଁ ତା'ର କରେକ୍ସନ୍ କରିଦିଅନ୍ତୁ, କାହିଁକିନା ଏହି ସର୍ଭେ କାଲି ହିଁ ଶେଷ ହୋଇଯିବ।